4ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ କାଟିକି ରଖିଛି। ଏଠି ଜିରା କିଛି ରଖିଛି, ଗୁଜୁରାତି 2ଟା ରଖିଛି, ତେଜପତ୍ର, ଡାଲଚିନି ବି ରଖିଛି ଏଠି। ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଏଠି ରହିଲା ଚିନି, କଲର୍ ଲାଗି ମୁଁ ଦେଇଛି। ଆଉ ଏଠି ରହିଲା ତେଲ, ଯେଉଁଟାକି ସୋରିଷ ତେଲ ଆମେ ମଟନରେ ବ୍ୟବହାର କରିବା। ଏଠି କିଛି ପିଆଜକୁ ନେଇଛି। ଏଠି ବଡ଼ ବଡ଼ ମୁଁ 6ଟା ପିଆଜକୁ ଏମିତି ସ୍ଲାଇସ୍ କରି କାଟି ରଖିଛି। ଏଠି ଆଜି ଆମେ ଡେକ୍ଚିରେ ମଟନ୍ କରିବା। ତ ଡେକ୍ଚି ମୁଁ ଗରମ ହେବା ପାଇଁ ଗ୍ୟାସ୍ରେ ବସେଇ ଦେଇଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ହାଇ ଅଛି। ତ ଡେକ୍ଚିକୁ ଆମେ ଏମିତି ଗରମ ହେବା ଲାଗି ଟିକେ ଛାଡ଼ିଦେବା। ସେଥିରେ ମୁଁ 100 ଗ୍ରାମ ପାଖାପାଖି ତେଲ ରଖିଛି। 1 କେଜି ମଟନ୍ ଲାଗି ମୁଁ 100 ଗ୍ରାମ ତେଲ ରଖିଛି। ତ ମୁଁ ତେଲ ଏଠି ଦେଇଦେଲି। ତେଲକୁ ଗରମ ହେବା ଲାଗି ଛାଡ଼ିଦେବା। ଏଠି ତେଲ ଗରମ ହେବା ଲାଗି ଆମେ ଛାଡ଼ି ଦେଇଛନ୍ତି। ସେଥିରେ ତେଲ ଗରମ ହେଇଗଲେ ଚିନି ପକାଇଦେବା। ଚିନିଟା ଆମେ ତେଲରେ ଏଥିପାଇଁ ପକାନ୍ତି କି ତା'ର ମଟନର କଲର୍ ଭଲ ଆସିବ, ଟେଷ୍ଟ ଭଲ ଆସିବ ବୋଲି କହିକି। ଏବେ
ଯେତେବେଳେ ଚିନିଟା କ୍ୟାରମେଲାଇଜ୍ ହେଇଯିବ, ସେତେବେଳେ ଆମେ କଞ୍ଚା ଲଙ୍କାକୁ ପକାଇଦେବା।
ମୁଁ 6ଟା ବଡ଼ ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରିକି ରଖିଥିଲି, ତ ତାକୁ ଏବେ ତେଲରେ ପକାଇଦେବା ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଆମେ ୱେଟ୍ କରିବା। ଦେଖନ୍ତୁ, ଏବେ ମୁଁ ତେଲରେ ପୁରା ଭଲସେ ପିଆଜକୁ ଭାଜି ନେଉଛି। ତ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଆମେ ତାକୁ ଟିକେ ୱେଟ୍ କରିବା। ଇଏ 4ରୁ 5 ମିନିଟ୍ ଭିତରେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ପିଆଜକୁ ଭଲସେ ଚଲେଇଦେଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଭାରି। ତାକୁ ଆମେ ଏମିତି ଭଲସେ ଆଉ ଥରେ ଚଲେଇଦେବା। ଦେଖନ୍ତୁ, ପିଆଜ ବି ଆମର ଧୀରେ ଧୀରେ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ସେଥିରେ ହଳଦୀ ଗୁଣ୍ଡ ମୁଁ ଦେଇଦେବି। ହଳଦୀ ଗୁଣ୍ଡ ମୁଁ ଏଥିରେ ନେଇଛି 1 ଟେବୁଲ୍ ସ୍ପୁନ୍, ଆଉ ଲଙ୍କା ଗୁଣ୍ଡ ବି ଏଥିରେ ନେଇଛି 1 ଟେବୁଲ୍ ସ୍ପୁନ୍। ତାକୁ ଆମେ ଭଲସେ ମିକ୍ସ କରିଦେବା। ମୁଁ ଏଇଟା ପିଆଜ ସହିତ ପକାଇଦେଲି, ଯାହାଫଳରେ କି ମଟନର କଲର୍ଟା ଭଲ ଆସିବ କହିକି। ଏମିତି ଭଲସେ ମିକ୍ସ କରିଦେବା, ଯାହାକି ଗୁଣ୍ଡ ମସଲାର ସ୍ମେଲଟା ରହିବନି। ଏଠି ରହିଲା ଅଦା, ରସୁଣ ଆଉ ପିଆଜର ପେଷ୍ଟ।
ଯେଉଁଟାକି 1 କେଜି ମଟନ୍ ଲାଗି ମୁଁ ବାଟିକି ରଖିଥିଲି। ତ ଏବେ ତାକୁ ଭଲସେ ଆମେ କଷିଦେବା, ଭଲସେ ମିକ୍ସ କରିବା। ଆଉ ଏବେ ଏଥିରେ ଆମେ ତେଲ ବାହାରିବା ଯାକେ ମସଲାକୁ ଆମେ ଏବେ କଷିବା। ଏଥିରେ ମୁଁ ମିଟ୍ ମସଲା ଦେଉଛି 1 ଟେବୁଲ୍ ସ୍ପୁନ୍। ତାକୁ ବି ଭଲସେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମରେ ରଖିବା, ନହେଲେ ମସଲାଟି ଜଳିଯିବାର ସମ୍ଭାବନା ରହିବ। ତ ସେଇଥିଲାଗି ଆମେ ଲୋ ମିଡ଼ିୟମରେ ରଖିକି ମସଲାକୁ କଷିବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ପୁଣି ମସଲାକୁ ଆଉ ଥରେ ଭଲସେ କଷି ନେବା। ମସଲାକୁ ସେତେ ପର୍ଯ୍ୟନ୍ତ କଷିବା ଯେତେ ପର୍ଯ୍ୟନ୍ତ ଯାଇକି ମସଲାରୁ କଞ୍ଚା ସ୍ମେଲଟା ନ ଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ମସଲାଟି ହେଇସାରିଲା ପରେ ଆହୁରି ସୁନ୍ଦର କଲର୍ ଆସିଯିବ, ଯାହାଫଳରେ କି ମଟନର କଲର୍ ଆଉ ଟେଷ୍ଟରେ ବି ବହୁତ ଭଲ ଆସିବ। ଏଥିରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରିଦେଲି। କଞ୍ଚା ଧନିଆ ପତ୍ରକୁ ଆଡ଼୍ କରିବା ଦ୍ୱାରା ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆରୋମାଟା ତା'ର ଯେମିତି ମଟନ୍ ପକାଇବା ପୂର୍ବରୁ ହିଁ ତା'ର ଟେଷ୍ଟଟା ହିଁ ବହୁତ ବଢ଼ିଆ ଆସିଥାଏ। ମସଲାଟି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଥରେ ମସଲାକୁ ଏମିତି ଆମେ ମଝିରେ ମଝିରେ ତାକୁ ଚଲାଉଥିବା। ଯଦି ଆମେ ମସଲାକୁ ଛାଡ଼ିଦେବା, ତାହେଲେ ସେଇଟା ଜଳିଯିବ। ଦେଖନ୍ତୁ, ମସଲାଟି କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଆମେ କିଛି ଟମାଟୋକୁ ଆଡ଼୍ କରିଦେବା। ମୁଁ ଗୋଟେ ଟମାଟୋକୁ ଏମିତି କାଟିକି ରଖିଛି। ତାକୁ ଏବେ ଭଲସେ ମିକ୍ସ କରିଦେବା ମସଲା ସହିତ। ମସଲା ସହିତ ସେ ସିଝିଯିବ। ଆପଣ ଚାହିଁଲେ ଟମାଟୋ ପ୍ୟୁରି ଆଡ଼୍ କରିପାରିବେ କି ଟମାଟୋକୁ ଛୋଟ ଛୋଟ କରି କାଟି ବି ଏଥିରେ ଆଡ଼୍ କରିପାରିବେ। ତ ମୁଁ ଏମିତି ଲମ୍ବା ଲମ୍ବା କରିକି ମସଲା ସହିତ ଲାଷ୍ଟ ଦେଇଛି। 2 ମିନିଟ୍ ଭିତରେ ଆମର ଟମାଟୋ ବି କୁକ୍ ହେଇଯିବ। ଏବେ ଦେଖନ୍ତୁ, ମସଲାଟି କେତେ ସୁନ୍ଦର ହେଇ ଆସିଲାଣି ଆଉ ତେଲ ବି ବାହାରି ଆସିଲାଣି। ଏଠି ସାଇଡ଼୍ରେ ମୁଁ ଅଣ୍ଡା ଅମଲେଟ୍ କରିଥିଲି, ସେଇଟାକୁ ଥୁଆ ହେଇଛି। ଏଠି 1 କେଜି ମଟନ୍କୁ ବି ଆମେ ଆଡ଼୍ କରିଦେବା। ଏଠି 1 କେଜି ମଟନ୍କୁ ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ ଟୁଇଷ୍ଟ କରିଥିଲି ପିଆଜ, ମୁଁ ଆଉ ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଥିଲି। ତ ତାକୁ ଏବେ ଆମେ ମଟନ୍ ସହିତ ଏକାଠି ମିକ୍ସ କରିବା। ଆପଣ କେବେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ମଟନ୍ର ଟେଷ୍ଟ ଅଧିକା ଆସିଯାଏ ଆଉ ତା ଗ୍ରେଭି ବି ମୋଟା ହୁଏ ଆଉ ବହୁତ ଟେଷ୍ଟ ଲାଗେ। ଆମେ ଭଲସେ ଏବେ ମଟନ୍କୁ କଷିଦେବା, ମସଲା ସହିତ ମିକ୍ସ କରିଦେବା ଭଲସେ। ଏଠି ମୁଁ ଗୋଟେ ବଡ଼ ଆଳୁକୁ ଏମିତି ଚୋପା ଥାଇକି 4 ପିସ୍ କରିଦେଇଛି। ତାକୁ ଏବେ ଆମେ ମଟନ୍ ସହିତ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍ ଆମେ ଲୋ ମିଡ଼ିୟମରେ ରଖିଛନ୍ତି। ତ ଦେଖନ୍ତୁ, ମଟନ୍ ଆଉ ବାକି ରଖିଥିବା ପିଆଜ ଆଉ କଞ୍ଚା ଆଳୁ, ତାକୁ ମୁଁ ଅଏଲରେ ଫ୍ରାଏ କରିନି, କିଛି ବି ନାହିଁ, ବାସ୍ ଚୋପା ଲାଗିକି ଏ ଆଳୁଟା ଦେଇଛି ମୁଁ ସେଇଥିରେ। ତ ତାକୁ ଆମେ ଏମିତି ଭଲସେ ମିକ୍ସ କରିଦେବା, ଯାହାଫଳରେ ଆଳୁର ଟେଷ୍ଟଟା ବି ମଟନରେ ବହୁତ ଭଲସେ ଆସିଯିବ ଆଉ ସେ ସେଇଥିରେ ହିଁ କୁକ୍ଡ ହେଇଯିବ। ଦେଖନ୍ତୁ, ଆମେ ଏବେ ଭଲସେ ମିକ୍ସ କରିଦେଲେ ତାକୁ। ଆମେ ଏବେ କଭର୍ ଲଗେଇଦେବା ଆଉ ତାକୁ କଷିବା ଲାଗି ଛାଡ଼ିଦେବା। ଦେଖନ୍ତୁ, ଆମେ କଭର୍ ଖୋଲିଦେଲେ। କଭର୍ ଖୋଲିକି ଏବେ ଆମେ ମଟନ୍କୁ ଭଲସେ କଷିଦେବା। ମଟନ୍କୁ ବାର ବାର ଏମିତି ଖୋଲିକି କଷୁଥିବେ, ନହେଲେ ସେଇଟା ତଳେ ଲାଗିଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଆଉ କେତେ ୟମି ଦେଖାଯାଉଛି। ତ ଫିର୍ ସେ ଆମେ କଭର୍ କରିଦେବା ଆଉ ତାକୁ କୁକ୍ଡ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଥିବେ। ଦେଖନ୍ତୁ, ମଟନ୍ରୁ ପାଣି ବାହାରି ଆସିଲାଣି। ତ ମୁଁ ବିଲକୁଲ ବି ପାଣି ଆଡ଼୍ କରିନଥିଲି। ତ ମଟନ୍ରୁ ପାଣି ବାହାରି ଆସିଲାଣି, ତ ତାକୁ ଆମେ ସେଇଥିରେ ହିଁ କଷିବା। ଆଉ ମଟନ୍କୁ 50% ଏଇଥିରେ କଷିଲେ ଆମର ଆଉ 50% ଗରମ ପାଣି ଦେଇଦେବା, ଯାହାଫଳରେ କି ମଟନ୍ଟା ଭଲସେ କୁକ୍ଡ ହେଇଯିବ। ତ ଆମେ ଏବେ ଆକୁ ପୁଣି ଥରେ କଭର୍ କରିଦେବା। ଦେଖନ୍ତୁ, ସେତେବେଳେ ମଟନ୍ରୁ ଅଳ୍ପ ଅଳ୍ପ ପାଣି ବାହାରିଥିଲା, ଏବେ ଦେଖନ୍ତୁ ମଟନ୍ରୁ କେତେ ସାରା ପାଣି ବାହାରିଗଲାଣି। ତ ଏବେ ଆମେ ୟାକୁ ଭଲସେ କଷିବା। ମସଲା ମଟନ୍ ଏକାଠି ପୁରା ଲଟପଟ ହେଇକି ଅଛି। ଯଦି ଆପଣଙ୍କୁ ମୋ ମଟନ୍ର ରେସିପି ଭଲ ଲାଗୁଥାଏ, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ବଟନ୍ ଅଛି, ଯେଉଁଟାକି ପପ୍ ଅପ୍ ହେଉଛି, ତାକୁ ପ୍ରେସ୍ କରିଦେବେ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ନ୍ୟୁ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ଆପଣମାନେ ମଟନ୍ ରେସିପି ପରେ ଆଉ କେଉଁ ରେସିପି ଦେଖିବା ଲାଗି ଚାହୁଁଛନ୍ତି। ତ ଦେଖନ୍ତୁ, ଆମେ ଏବେ ମଟନ୍କୁ ଆଉ ଥରେ ଭଲସେ କଷି ନେବା। ଦେନ୍ ଏଠି ମୁଁ ଗରମ ପାଣି କରିକି ରଖିଥିଲି। କେୟାରଫୁଲି ଗରମ ପାଣିକୁ ୟୁଜ୍ କରିବେ। ଯେତିକି ଆପଣଙ୍କର ଝୋଳ ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ଯଦି ଆପଣ ପ୍ରେସର କୁକର୍ରେ ବନାଉଛନ୍ତି, ତ ଟିକେ ଝୋଳ ପରିମାଣଟା କମ୍ ରଖିବେ, ନହେଲେ ପ୍ରେସର କୁକର୍ ଉତୁରିବାର ସମ୍ଭାବନା ଅଛି। ତ ଏଇଟା ମୁଁ ଡେକ୍ଚିରେ ବନାଉଛି, ତ ସେଇଥିଲାଗି ମୁଁ ପାଣିର ପରିମାଣଟା ଟିକେ ଅଧିକା ଦେଇଛି। ଆପଣ ଯଦି ଗରମ ଭାତ ସାଙ୍ଗେ ଖାଉଛନ୍ତି, ତ ଝୋଳ ଦରକାର, ତ ଆପଣ ଝୋଳ ଅନୁସାରେ ପାଣି ଦେବେ। ଯଦି ଆପଣ କଷା ଖାଇବା ପାଇଁ ୟା ଜୁକଜୁକିଆ ଖାଇବା ପାଇଁ ପସନ୍ଦ କରୁଛନ୍ତି, ତ ପାଣିର ପରିମାଣଟା ଟିକେ କମ୍ ଦେବେ। ତ ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଲି। ଏବେ ଆମେ ଏଥିରେ ଆଉ କିଛି ଧନିଆ ପତ୍ର ଦେଇ ଦେଇକି କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ହାଇ ରଖିଛନ୍ତି, ତାକି ଟିକେ ମଟନ୍ଟା ଫୁଟିଗଲେ, ଝୋଳଟା ଟିକେ ଫୁଟିଗଲେ ଆମେ କଭର୍ କରିନେବା ତାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଟନ୍ଟା ଫୁଟୁଛି। ଏବେ ଇଏ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ୱାଓ! ଏବେ ଇଏ କୁକ୍ଡ ହେଇସାରିଲାଣି। ଦେଖନ୍ତୁ, ଆଳୁ ବି ଭଲସେ କୁକ୍ଡ ହେଇଯାଇଛି, ମଟନ୍ ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି। ନା କୌଣସି ଆର୍ଟିଫିସିଆଲ୍ କଲର୍ ମିଶିଛି, କିଛି ବି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମଟନ୍ଟି ଆମର। ମଟନ୍ ଏବେ ରେଡ଼ି ହେଇଗଲାଣି। ଆପଣ ୟାକୁ ଗରମ ଗରମ ଭାତ ସହିତ ଖାଇପାରିବେ। ଦେଖନ୍ତୁ, ମଟନ୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିଦେବା, ସୁନ୍ଦର ଦେଖାଯିବା ପାଇଁ ଆଉ ଟେଷ୍ଟ ଲାଗିବେ। ଯେଉଁମାନଙ୍କୁ ମୁଢ଼ି ଆଉ ମାଂସ ପସନ୍ଦ, ସେମାନେ କମେଣ୍ଟରେ ପ୍ଲିଜ୍ କହିବେ, କେଉଁମାନଙ୍କୁ ମୁଢ଼ି ଆଉ ମାଂସ ପସନ୍ଦ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଖାସି ମାଂସ ଆଳୁ ଝୋଳ।